ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି, କେମିତି କଟିବ, କ'ଣ ରହିଛି ଫଳାଫଳ, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ମାସଟିର ମାର୍ଚ୍ଚ ମାସର ଫଳାଫଳ ସଂକ୍ଷେପରେ କହିବି, ଅଳ୍ପ କିଛି କାର୍ଡ଼ ନେଇକି କହିବି। ଆସନ୍ତୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ତାପରେ ଆମେ ମାସଟିର ଫଳାଫଳ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମିଥୁନ ରାଶି କେମିତି ପରିସ୍ଥିତିରେ ଅଛନ୍ତି? ମିଥୁନ ରାଶି ବ୍ୟକ୍ତି, ବର୍ତ୍ତମାନ ଆପଣଙ୍କ ପରିସ୍ଥିତି ବହୁତ ବଢ଼ିଆ ଅଛି। ଆପଣ ନିଜକୁ ସୌଭାଗ୍ୟଶାଳୀ ବୋଲି ଭାବୁଛନ୍ତି। ଯାହା ଅଛି ଈଶ୍ୱରଙ୍କ ଇଚ୍ଛାରୁ ଆପଣଙ୍କୁ ଠିକ୍ଠାକ୍ ଆପଣଙ୍କ ପାଇଁ ଯଥେଷ୍ଟ। ଆପଣଙ୍କର ପରିବାରକୁ ନେଇକି ଆପଣ ବହୁତ ଖୁସି ଅଛନ୍ତି। ଆପଣଙ୍କର ପରିବେଶ, ଯାହା ଆପଣଙ୍କର ପରିସ୍ଥିତି ପରିବେଶ ସବୁ ଏକ ପ୍ରକାର ଆପଣଙ୍କୁ ସୁହାଇଲା ଭଳି ଅଛି। ତେଣୁ ଆପଣ ବହୁତ ଖୁସି ବି ଅଛନ୍ତି। କୌଣସି କାମରେ ଯେମିତି ଗୋଟେ ହାର ଜିତର ଗୋଟେ ଯେମିତି ଦିନ ରାତିର ଗୋଟେ ଚାଲିଥାଏ ସମୟର ଖେଳ, ସେମିତି ଗୋଟେ ସମୟର ଖେଳ ବି ମଝିରେ ମଝିରେ ଅଛି ଆପଣଙ୍କ ପାଇଁ ହେଉଛି। ସେଥିରେ ଆପଣ ଜିତିବା ପାଇଁ ଚାହୁଁଛନ୍ତି। କଳେ ବଳେ କୌଶଳେ ଆପଣ ସେଥିରୁ ଜିତିବା ପାଇଁ ଚାହୁଁଛନ୍ତି। ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି। ସକ୍ସେସ୍ ବି ପାଉଛନ୍ତି, ପାଇନାହାନ୍ତି ନୁହେଁ, ପାଉଛନ୍ତି, କିନ୍ତୁ ସେଥିରେ ସବୁଦିନ ପାଇଁ ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ସେଇଟା ଆପଣଙ୍କର ବିନା ବାଧାରେ, ଏଇ କାର୍ଡ଼ କହୁଛି ଯେ ଆପଣ ବିନା ବାଧାରେ ଆପଣ ଏବେ ଜିତିବା ଆରମ୍ଭ କରିବେ। ବହୁତ ଦିନରୁ କିଛି ଗୋଟେ ଅସୁବିଧା ଯେଉଁଟାକି ଆପଣ ପ୍ରକୃତରେ ପ୍ରତ୍ୟେକ କାମରେ ବାଧା ଆସୁଥିଲା, ସେ ବାଧା ଆପଣଙ୍କର ଧୀରେ ଧୀରେ ହଟିଯିବ। ସେଥିପାଇଁ ଆପଣ ଯତ୍ନଶୀଳ ବି ଅଛନ୍ତି। ଏମିତି ନୁହେଁ ଯେ ଆପଣ ଯତ୍ନ ନେଉନାହାନ୍ତି, ଆପଣ ଯତ୍ନଶୀଳ ବି ଅଛନ୍ତି କେମିତି ଆପଣ ସେଥିରୁ ବାହାରିବେ। କିନ୍ତୁ ଆପଣ ବର୍ତ୍ତମାନ ଖୁସି ଅଛନ୍ତି। ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା ବଢ଼ିଯାଇଛି। ବହୁତ ବଢ଼ିଆ ଅଛି ବର୍ତ୍ତମାନ ପରିସ୍ଥିତି ଆପଣଙ୍କର, ବହୁତ ବଢ଼ିଆ ଅଛି। ଦେଖିବା ବର୍ତ୍ତମାନ ପରିସ୍ଥିତି ଭଲ ଅଛି, କିନ୍ତୁ ମାସଟି କ'ଣ ରହିବ ଦେଖିବା କ'ଣ ଆସୁଛି, କାର୍ଡ଼ କହୁଛି। ଜୟ ଜଗନ୍ନାଥ। ମାର୍ଚ୍ଚ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ? ବର୍ତ୍ତମାନ ତ କ୍ଷଣିକ, କିନ୍ତୁ ଭବିଷ୍ୟତ କ'ଣ ରହିଛି? ବର୍ତ୍ତମାନ ପରିସ୍ଥିତି ଯାହା ଅଛି ସେ ତ କାଲିକି ଅତୀତ ହେଇଯିବ, କିନ୍ତୁ ମାସଟିର କ'ଣ ରହିଛି ଫଳାଫଳ? ଫାଷ୍ଟ କାର୍ଡ଼ ଜଷ୍ଟିସ୍, ଆପଣଙ୍କୁ ନ୍ୟାୟ ମିଳିବ। ମୁଁ ପୂର୍ବରୁ କହୁଥିଲି କିଛି ଗୋଟେ ସମସ୍ୟା ଅଛି ଯେଉଁଥିରେ କି ଆପଣ କଳେ ବଳେ କୌଶଳେ ଜିତିବା ପାଇଁ ଚାହୁଁଛନ୍ତି। ସେଇଥିରୁ ଆପଣ ଧରି ନିଅନ୍ତୁ, ସେଥିରୁ ଆପଣଙ୍କ ପାଇଁ ଜଷ୍ଟିସ୍ ଆସୁଛି, ପ୍ରକୃତରେ ନ୍ୟାୟ ଆପଣଙ୍କ ପାଇଁ ଆସୁଛି। ଆପଣଙ୍କର ବହୁତ କିଛି ଭାବନା ଅଛି ଯେଉଁଟାକି ଆପଣ ନିଜେ କୌଣସି କି ଗୋଟିଏ ସାକାର କରିବାକୁ ଚାହୁଁଛନ୍ତି, ପ୍ରାକ୍ଟିକାଲ କରିବା ପାଇଁ ଚାହୁଁଛନ୍ତି। ବହୁତ ଆପଣଙ୍କର ନଲେଜ ବହୁତ ଅଛି, କିନ୍ତୁ ଆପଣ ସେଇଟାକୁ ପ୍ରାକ୍ଟିକାଲ କେଉଁଟା କରିପାରୁନାହାନ୍ତି। ଏଇ ମାସରେ ଆପଣଙ୍କୁ ସେଥିରୁ କିଛି ଆଇଡ଼ିଆ ଆସିବ ଯେ ଆପଣ ନିଜେ ଗୋଟେ ଯାହା ସବୁ ଚିନ୍ତା କରୁଛନ୍ତି, ଆପଣ ଭାବନାରେ କଳ୍ପନାରେ ଯାହା ସବୁ ଚିନ୍ତା କରୁଛନ୍ତି ଡେଭଲପ୍ କରିବା ପାଇଁ, ଏଇ ମାସରେ ଆପଣ ତାକୁ କିଛି ଗୋଟିଏ ହେଲେ ବି ଇଚ୍ଛାକୁ ସାକାର କରିପାରିବେ। କାହିଁକିନା ଆପଣଙ୍କର କେବଳ ଭାବନାରେ ଭାବନାରେ ସମୟ କଟୁଛି।
ସେଇ ଯେଉଁ ଭାବନା ଯେତେ ପ୍ରକାର ଆସିବ, ସବୁ ପ୍ରକାର ଚିନ୍ତା ଯେଉଁଟାକୁ ନେଇକି ଡେଭଲପ୍ ଆପଣ କରିପାରିବେ। ମନେ କରନ୍ତୁ ଗଛ ଲଗେଇବାକୁ ଇଚ୍ଛା, ମନେ କରନ୍ତୁ ଆପଣଙ୍କର ବିଜନେସ୍ କରିବାକୁ ଇଚ୍ଛା, ଯେଉଁଟା ଇଚ୍ଛା ଆପଣଙ୍କର ତ ବହୁତ ପ୍ରକାର ଆଇଡ଼ିଆ ଆସୁଛି। ହେଲେ ଆପଣ ତାକୁ ଗୋଟିଏ ହେଲେ ବି ସାକାର କରିବାର ସୌଭାଗ୍ୟ ମିଳିପାରେ ଯଦି ଆପଣ ଚେଷ୍ଟା କରନ୍ତି। ହଁ, ଆହୁରି ଗୋଟିଏ କଥା, ନିଜକୁ ଯେଉଁ ପ୍ରତିଷ୍ଠା କିମ୍ବା ଆପଣଙ୍କୁ ଗୋଟେ ଯୋଗ୍ୟ ବୋଲି ବିବେଚିତ କରିବା ପାଇଁ ଆପଣ ଯେଉଁ ଚେଷ୍ଟା ଚଳେଇଛନ୍ତି, ସେଇଟା ବି ଆପଣ ଏବେଠାରୁ ଲାଗି ପଡ଼ନ୍ତୁ। ଯେମିତି ହେଲେ ଆପଣ ଇଚ୍ଛା ପୂରଣ କରିପାରିବେ। କାହିଁକିନା ଆପଣ କାର୍ଡ଼ କହୁଛି ଯେ ଆପଣ ହାର ମାନିବେନି। ଯେତେ ଦୁଃଖ କଷ୍ଟ ଆସୁ ପଛକେ ଅଣ୍ଟା ଭିଡ଼ିକି ଆପଣ ରେଡ଼ି ରହିବେ ଯେ ମୁଁ ଯେତେ ପରିଶ୍ରମ ପଡ଼ୁ କି ଯେତେ କଷ୍ଟ ପଡ଼ୁ, ମୁଁ ଏ କାମଟାକୁ କରିକି ଦେଖେଇବି ଆଉ ନିଜକୁ ପ୍ରତିଷ୍ଠା କରିବି। ମୁଁ ଜଣେ ଦକ୍ଷ, ସିଦ୍ଧହସ୍ତ, ଯୋଗ୍ୟ ବୋଲି ନିଜକୁ ପ୍ରତିପାଦନ କରିବା ପାଇଁ ଆପଣ ଯଥା ଚେଷ୍ଟା କରିବେ। ଏ କାର୍ଡ଼ ବି କହୁଛି ଯେ ଆପଣ ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ କିଛି ସୁଫଳ ମିଳିବ। ଆପଣ ବହୁତ ଚିନ୍ତିତ ରହିବେ ଯେ କେମିତି ଆପଣ ମନେ କରନ୍ତୁ, ଯଦି କୌଣସି ବ୍ୟକ୍ତି ବିଜନେସ୍ କରୁଛନ୍ତି, ସେଥିପାଇଁ ସେ ଚିନ୍ତିତ ରହିବେ, କେମିତି ମୁଁ ୟାକୁ ବଢ଼େଇବି, କେମିତି ମୋର ଭଲ ଇନକମ୍ ହେବ। ଏମିତି ଚିନ୍ତା ବି ଆପଣଙ୍କର ମନକୁ ଆସିପାରେ। ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ ଫଳ ତ ନିଶ୍ଚିତ ଭାବରେ ମିଳିବ। ନିଜକୁ ଆପଣ ଜଣେ ଯଥାର୍ଥ ବ୍ୟକ୍ତି ବୋଲି ପ୍ରତିପାଦିତ କରିପାରିବେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିଛି। ଯଦି କେହି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସରେ କିଛି ସେମିତି ସୁଫଳ ମିଳିପାରେ। ଆପଣଙ୍କର ଚିନ୍ତା କରିବାର ଶକ୍ତି, ଯେଉଁ ଚିନ୍ତା କରିବାର ଶକ୍ତି ମାନେ କି ଆପଣ ଦୂରରୁ ପରିସ୍ଥିତି ଅନୁଧ୍ୟାନ କରିକି, ଲୋକଙ୍କର ହାବଭାବ ଦେଖିକି ଆପଣ ଦୂରରୁ ଚିନ୍ତା କରିନେବେ ଯେ କ'ଣ ଘଟଣା ହେଇଥିଲା, କିନ୍ତୁ କ'ଣ ହେବ। ଯେମିତି ଗୋଟେ ଘଟଣା ଆପଣଙ୍କ ପାଖରେ ଆସି ପହଞ୍ଚିଲା ଯେ ପ୍ରକୃତରେ କ'ଣ ହେଇଥିବ, ସେଇଟାକୁ ଆପଣ ନିଜ ନିଜ ହିସାବରେ ଆପଣ କହିଦେବେ ଯେ ଏମିତି ଘଟଣା ହେଇଥିବ, ଏମିତି ହେଇଥିବ। ମାନେ ଆମର ଯେଉଁ ସିକ୍ସ ସେନ୍ସ ଯେଉଁ କୁହନ୍ତି, ଆପଣଙ୍କର ଏନହାନ୍ସ ହେବ ଏ ମାସରେ। ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଦୂରରୁ ଭାବିକି ଆପଣ କହିଦେବେ ଯେ କ'ଣ ହେବ ଘଟଣାକୁ ଦେଖିକି। ଆପଣ ଯେମିତି ନୁହେଁ ଯେ ତ୍ରିକାଳଦର୍ଶୀ କହିଦେବେ, ସେମିତି ନୁହଁ। ଘଟଣାକୁ ଦେଖିକି, ସିଚୁଏସନ୍କୁ ଦେଖିକି ଆପଣ ମାପ ଚୁପ କରିନେବେ। ତା ଛଡ଼ା ଆପଣଙ୍କ ଆଗରେ ଯଦି ଜଣେ ମିଛ ବି କହୁଥିବ, ଆପଣ ତାକୁ ଧରିନେବେ ଯେ ଇଏ ମିଛ ମୋତେ କହୁଛି। ସାମ୍ନା ଲୋକର ମୁହଁ ଦେଖି ଆପଣ ପଢ଼ିଦେବେ। ଆପଣଙ୍କର ଏତେ ଟ୍ୟାଲେଣ୍ଟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ, କାହିଁକିନା ମନେ ରଖିବାର ଶକ୍ତି ବି ଆପଣଙ୍କର ଭଲ ରହିବ। କିଛି ବ୍ୟକ୍ତିଙ୍କର ଘର ପାଇଁ ଯଦି କୋର୍ଟ କଚେରୀ ମାମଲା ଚାଲିଥାଏ, ତାହେଲେ ସେଥିରେ ଆପଣଙ୍କୁ ନ୍ୟାୟ ମିଳିବାର ସମ୍ଭାବନା ରହିଛି। ପରିବାରକୁ ନେଇକି ଆପଣ ଖୁସିରେ ରହିବେ। କିଛି ବ୍ୟକ୍ତିଙ୍କର ଘର ସଜଡ଼ା ସଜଡ଼ି ମରାମତି କରିବା ପାଇଁ ବି ଅନୁମତି ମିଳିପାରେ, ଯଦି ଆପଣଙ୍କ ପାଇଁ କିଛି ଅସୁବିଧା ହେଉଥାଏ। କିଛି ବ୍ୟକ୍ତି କେମିତି ଘର ସଜାଡ଼ିବେ କାହାକୁ ପଚାରିବାକୁ ଯାଇପାରନ୍ତି। ଯିଏ ବୟସ୍କ ବ୍ୟକ୍ତି ଅଛନ୍ତି, କେମିତି କ'ଣ କରିବେ ସେ ବାବଦରେ ଆପଣଙ୍କୁ ଜଣା ନାହିଁ, ତେଣୁ ଆପଣ ଜାଣିବା ବ୍ୟକ୍ତି ପାଖରୁ ପରାମର୍ଶ ନେଇପାରନ୍ତି। ହଁ, ଆପଣଙ୍କର ପରିବାରରେ କିମ୍ବା ଯଦି ଆପଣ ବିବାହିତ ଅଛନ୍ତି, ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ତୃତୀୟ ଲୋକର କିଛି କାରନାମା, ଯେଉଁଟାକି ଆପଣ ତାକୁ ଧରିପାରିବେ ଯେ କିଏ ସେ ତୃତୀୟ ବ୍ୟକ୍ତି, ଥାର୍ଡ଼ ପର୍ସନ୍ କିଏ ସେ, ଯିଏକି ଆମର ସବୁ ଅସୁବିଧା ସୃଷ୍ଟି କରୁଛି। ପରିସ୍ଥିତିକି ସୁଧାରିବା ପାଇଁ ଆପଣ ଚେଷ୍ଟା କରିବେ। ଆହୁରି ଗୋଟେ କଥା ହେଲା, ପରିସ୍ଥିତି ଯେତେ ଅସୁବିଧା ହେଉ, ଯେତେ ଜଟିଳ ହେଉ, ସେ ଜଟିଳ ପରିସ୍ଥିତିରୁ ଆପଣ କେମିତି କାମ ସରଳରେ କରିପାରିବେ, ସହଜରେ କରିପାରିବେ, ସେ ଉପାୟ ଆପଣ ଖୋଜିକି ନେଇ ବାହାର କରିନେବେ। ଆପଣଙ୍କର ଏତେ ଟ୍ୟାଲେଣ୍ଟ ରହିବ ଆଉ ଆପଣ ସକ୍ସେସ୍ ବି ହେବେ। କାହିଁକିନା ଯଦି ଆପଣ ଘାଟ ଜଗିଥାନ୍ତି, ତାହେଲେ ଆପଣଙ୍କୁ ଦିନେ ସେଥିର ମାଲିକ ବି କରିଦିଆଯିବାର ସମ୍ଭାବନା ଅଛି। ତେଣୁ ଆପଣ ସେମିତି ସବୁ ପରିସ୍ଥିତିକି ବୁଝି ସୁଝି ସମ୍ଭାଳିକି ରଖିବାର କ୍ଷମତା ଆପଣଙ୍କର ରହିବ। ଏ କାର୍ଡ଼ ବି ଆପଣଙ୍କୁ ଯାହା ଚାହିଁବେ ଆପଣ କରିବା ପାଇଁ କରିପାରିବେ। ଏ କାର୍ଡ଼ କହୁଛି ଯେ ଚାହିଁବେ ଯାହା ଆପଣ ତାହା କରିପାରିବେ। ତେଣୁ ଆପଣ ଯଦି ଭଲଟେ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ଯଦି ଆପଣ ଖରାପ କରିବାକୁ ଚାହିଁବେ, ତାହେଲେ ଖରାପ ବି ହେବ। କାହିଁକିନା ଏଇ ଯେଉଁ ଭାବନା ଆପଣଙ୍କର ରହିଛି, କେତେ ପ୍ରକାର ଭାବନା, ଏଇଟାକୁ ଛାଡ଼ି ଦେଇକି ଆଉ ଗୋଟେ ଭାବନା, ଆଉ ଗୋଟେ ଛାଡ଼ି ଦେଇକି ଆଉ ଗୋଟେ ଭାବନା, ଏଇ ଯେଉଁ ଅନେକ ପ୍ରକାର ଭାବନା ଆପଣଙ୍କ ମନରୁ ବାହାର କରିଦିଅନ୍ତୁ। ଗୋଟିଏ ଇଚ୍ଛାକୁ ଦୃଢ଼ ଭାବରେ ରଖନ୍ତୁ ଆଉ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ପାଇବେ। ସଫଳତା ଆପଣଙ୍କ ହାତ ମୁଠାରେ ଆସିବ। କାହିଁକିନା ଇଏ ହେଉଛି ମେଜିସିଆନ୍। କାହିଁକି ଆହୁରି ଗୋଟେ କଥା, ଏ ସନ୍ ଏ ମୁନ୍, ସୂର୍ଯ୍ୟ ଆଉ ଚନ୍ଦ୍ର, ଦିନ ଆଉ ରାତି ଆପଣଙ୍କ ପାଇଁ ସବୁ ସମାନ। ତେଣୁ ଇଏ ବି ସୂର୍ଯ୍ୟ ଚନ୍ଦ୍ରର କଥା କହୁଛି, ସିଏ ବି ସୂର୍ଯ୍ୟ ଚନ୍ଦ୍ରର କଥା କହୁଛି। ଦିନ ରାତି ଆପଣଙ୍କ ପାଇଁ ସବୁ ସମାନ। ସବୁ କ୍ଷେତ୍ରରେ ଆପଣ ଚଳିପାରିବେ। ରାତି ଆପଣଙ୍କୁ ଅସୁବିଧା ଲାଗିବନି କି ଦିନରେ ବି ଆପଣଙ୍କୁ ଅସୁବିଧା ଲାଗିବନି। ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ, ଯଦି ଟିକିଏ କଷ୍ଟକୁ ସହିବେ ଆଉ ଗୋଟିଏ ଇଚ୍ଛାକୁ ପୂରଣ କରିବାକୁ ଚାହିଁବେ। ଏକାଥରେ ତ ଚାରିଟା ହେଇପାରିବନି। ଆପଣ ଯେଉଁ ଇଚ୍ଛା ସବୁ ବାରମ୍ବାର ଆପଣଙ୍କର ଇଚ୍ଛା ସବୁ ହେଉଛି, ଆସୁଛି ମନକୁ, କଳ୍ପନା ଜଳ୍ପନା ସବୁ ଆସୁଛି, ସେ ତ ଆଉ ସାଙ୍ଗେ ସାଙ୍ଗେ ପୂରଣ ହେଇଯିବନି। ଗୋଟିଏ ପରେ ଗୋଟିଏ ହେଇକରି ପୂରଣ ହେବ। ତେଣୁ ଆଗେ ପ୍ରଥମେ ଗୋଟିଏ ଇଚ୍ଛାକୁ ପୂରଣ କରନ୍ତୁ। ଦେଖିବା ଆପଣଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିଛି। ପଇସା ପତ୍ର ପାଇଁ ଆପଣ ଟିକେ ମନ ଦୁଃଖ କରିବାର ଜଣାପଡ଼ୁଛି ଆପଣ, କାହିଁକିନା ଆପଣଙ୍କ ପାଖରେ ପଇସା ପତ୍ର ଟିକେ ଅଭାବ ରହୁଛି। ସେ ଆପଣଙ୍କ ପାଇଁ ଜଷ୍ଟିସ୍ ଆସୁଛି। ଆପଣ ଘର ପାଇଁ ବାରମ୍ବାର ମୁଁ କହୁଛି ଯେ ଘର ପାଇଁ ଯଦି ଆପଣଙ୍କର କିଛି ଅସୁବିଧା ହେଉଥାଏ, ସେ ଅସୁବିଧା ଆପଣଙ୍କର ଦୂରେଇ ଯିବ। ପୁଣି ସେଇ ବାରମ୍ବାର ସେଇ କାର୍ଡ଼ ଆସିଲା, ପେଜ୍ ଅଫ୍ ୱାନ୍ଡସ୍। ନିଜକୁ ପ୍ରତିଷ୍ଠିତ କରିପାରିବେ। ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସକ୍ଷମ ହେବେ। ପରିବାରକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସବୁ ବାଧାବିଘ୍ନ ହଟିଯିବ। ଆପଣଙ୍କୁ ଶୁଭ ସମାଚାର କିଛି ମିଳିବ, ଶୁଭ ଖବର କିଛି ମିଳିବ। ଆପଣ ଘର ପରିବାରକୁ ନେଇକି ବହୁତ ଖୁସିରେ କାଟିବେ। କିନ୍ତୁ ପଇସା ପତ୍ର ପାଇଁ ଆପଣ ଟିକେ ମନ ଦୁଃଖ ହେଇପାରେ। ମନ ଦୁଃଖ ମାନେ ଆପଣଙ୍କର କମ୍ ହେବନି, ଆବଶ୍ୟକ ଯେତିକି ହେଉଛି ଆପଣଙ୍କୁ ଆରେଞ୍ଜ କରିକି ଯେମିତି ହେଲେ ସମ୍ଭାଳି ନେବେ। ଆପଣ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ରହିବେ, ମାନେ ମାପି ଚୁପିକି କଥାବାର୍ତ୍ତା କରିବେ ଆଉ ଭାଷା ଟିକେ ଆପଣଙ୍କର କୋମଳ ହେବା ଦରକାର। ରୁକ୍ଷ ସ୍ୱଭାବ ଆପଣଙ୍କର ଟିକେ ହେଇଯିବ, ତେଣୁ ଆପଣଙ୍କୁ ଟିକେ ସମ୍ଭାଳି ନେବା ଉଚିତ। ବ୍ୟବହାର ଆପଣଙ୍କର ଯେମିତି ରୁକ୍ଷ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ବହୁତ ଭଲ ସମୟ ଆପଣଙ୍କର ଆସୁଛି। ଏ ମାସଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସୁଛି। ସବୁ ନ୍ୟୁ ବିଗିନିଂ। ଆପଣଙ୍କର ମନ ଖୁସି ରହିବ। ପ୍ରଥମ କରିକି ବାଧା ବିଘ୍ନ ଆପଣଙ୍କର ଏଡ଼େଇ ଯିବ। ଯେଉଁ ବାଧା ସବୁ ଆସୁଛି ଆପଣଙ୍କର କାମ କରିବାରେ, କୌଣସି ଜିନିଷରେ ଯେଉଁ ବାଧା ଆସୁଛି, ସିଏ ବି ଆପଣଙ୍କର ହଟିଯିବ। ପଇସା ପତ୍ରରେ ବି ଅସୁବିଧା ଦୂରେଇ ଯିବ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ମାନିବାକୁ ପଡ଼ିବ ଯେ ଯେମିତି ଆରେଞ୍ଜ କରିକି ଆଡ଼ଜଷ୍ଟ କରିକି ଚଳୁଛନ୍ତି, ସେମିତି ଚଳନ୍ତୁ। ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ନିଜ ସ୍ୱଭାବରେ ଟିକେ ପରିବର୍ତ୍ତନ ଆଣନ୍ତୁ। ବାରମ୍ବାର ଏଇ ମୁନ୍, କାରଣ ମନ ଭିତରେ ଆପଣଙ୍କର ଯେଉଁ ସନ୍ଦେହ ରହୁଥିଲା, କୌଣସି ଘଟଣାକୁ ନେଇକି ଆପଣ କାହାକୁ ସନ୍ଦେହ କରୁଥିଲେ, ସେ ସନ୍ଦେହ ବି ଆପଣଙ୍କର ଦୂର ହେଇଯିବ। ତେଣୁ ଏ ମାସ ଆପଣଙ୍କ ପାଇଁ ଭଲ ସମୟ ଆସୁଛି ବୋଲି ଧରି ନିଅନ୍ତୁ।
Association of the divine Kundalini energy, happiness and fulfillment in this world. Purification of the obstacles for battles. ମା କାଳୀ କହୁଛନ୍ତି, କାଳୀ ମା କହୁଛନ୍ତି ଯେ ଆପଣଙ୍କର ଏ ମାସରେ ସବୁ ଅବଷ୍ଟାକଲ୍ସ ଯେତିକ ଦୂର ହେଇଯିବ, ରାସ୍ତା ଆପଣଙ୍କ ପାଇଁ କ୍ଲିଅର୍ ହେବ। ସେଥିପାଇଁ ଦୁଃଖ କରିବା କିଛି ଦରକାର ନାହିଁ। ଆପଣଙ୍କର କୁଣ୍ଡଳିନୀ ଶକ୍ତି, କୁଣ୍ଡଳିନୀ କାହାକୁ କହନ୍ତି ନା ସେ ସାତ ଚକ୍ର, ଆମର ସାତ ଚକ୍ର ଆପଣଙ୍କର ଆକ୍ଟିଭେଟ୍ ରହିବ। ଆକ୍ଟିଭେଟ୍ ମାନେ ଡାଉନ୍ ରହିବନି, ଆକ୍ଟିଭେଟ୍ ନହେଲେ ବି ସାତ ଚକ୍ର ବାଲାନ୍ସରେ ରହିବ। ବିଶ୍ୱରେ, ପୃଥିବୀରେ ଆପଣ ଖୁସି ରହିପାରିବେ। ଯଦି ମା କାଳୀ ଆପଣଙ୍କ ସାଙ୍ଗରେ ରୁହନ୍ତି, ତାହେଲେ ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କୁ ଯୋଗାଇ ଦେବେ। ଜୀବନର ପ୍ରକୃତ ମୂଲ୍ୟ ଆପଣ ବୁଝିପାରିବେ, କାହିଁକିନା ମା ଯେ ଆପଣଙ୍କ ସାଙ୍ଗରେ ରହୁଛନ୍ତି, ସେଥିପାଇଁ ଆପଣ ଗର୍ବ ଅନୁଭବ କରିବା ଉଚିତ। କାଳୀ ମା ଭଳି ମା ଯଦି ଆପଣ ସାଙ୍ଗରେ ରହିବେ ଏ ମାସରେ, ଆପଣଙ୍କର କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଏମିତିରେ ବି ଆପଣଙ୍କର ସବୁ ବାଧାବିଘ୍ନ ଦୂରେଇ ଯିବ, କିନ୍ତୁ ଆପଣଙ୍କୁ ସତ୍ ପଥରେ ଚାଲିବାକୁ ପଡ଼ିବ। ସେଥିପାଇଁ କାର୍ଡ଼ ବି ଆସିଛି କୁଇନ୍ ଅଫ୍ ସୋର୍ଡସ୍। ଡିସିପ୍ଲିନରେ ରହିବ, ଭାଷାଗତ ତ୍ରୁଟି ରଖିବ ନାହିଁ, କାହାକୁ ଖରାପ କରି କହିବ ନାହିଁ। ଯେତେ ଦୁଃଖ ଆସୁ, ଆପଣଙ୍କ ପାଇଁ କୌଣସି ଅସୁବିଧା ହେବନି। ମା, ଜୟ ମା। ଏ ରହିଲା ମିଥୁନ ରାଶି ପାଇଁ ମାର୍ଚ୍ଚ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ। କାଳୀ ମା ବି ଆପଣଙ୍କ ସାଙ୍ଗରେ ରହୁଛନ୍ତି। ନିଜକୁ ଭାଗ୍ୟବାନ ବୋଲି ଭାବନ୍ତୁ।